ଶିବ ପାର୍ବତୀଙ୍କ ପଡ଼ିବ ଗଣ୍ଠି, ଆଜି ପଡ଼ୁଅଛି ଶୀତଳ ଷଷ୍ଠୀ। ଫୁଟିବ ବାଣ, ବାଜିବ ବାଜା, ବେଦୀ ହୋଇଅଛି ସୁନ୍ଦର ସଜା। ନମସ୍କାର, ମୁଁ ସିମରନ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏକ ନିଆରା କାର୍ଯ୍ୟକ୍ରମ, ଯାହାର ନାଁ 12 ମାସେ 13 ପର୍ବକୁ। ଆମ ଓଡ଼ିଶା ପର୍ବପର୍ବାଣୀ ପୂର୍ଣ୍ଣ। ପାଳନ କରାଯାଇଥିବା ଅନେକ ପର୍ବପର୍ବାଣୀ ମଧ୍ୟରୁ ଶୀତଳ ଷଷ୍ଠୀର ପର୍ବ ବେଶ ଗୁରୁତ୍ୱପୂର୍ଣ୍ଣ। ହଁ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହାର ସତ୍ୟତାର କାହାଣୀ। ପୁରାଣ କହେ, ଯେତେବେଳେ ଦେବୀ ସତୀ ପିତାଙ୍କ ଦ୍ୱାରା ମହାଦେବଙ୍କୁ କରାଯାଇଥିବା ଅପମାନକୁ ସହ୍ୟ କରିପାରିଲେ ନାହିଁ ଏବଂ ଯଜ୍ଞ କୁଣ୍ଡରେ ଝାସ ଦେଇ ପ୍ରାଣତ୍ୟାଗ କରିଥିଲେ, ମହାଦେବ ସେଇ ଦଗ୍ଧ ଶରୀରକୁ ଧରି ଏଣେ ତେଣେ ବୁଲୁଥିଲେ। ମହାଦେବ ନିଜର ସନ୍ତୁଳନ ହରାଇ ବସିଥିଲେ। ସମସ୍ତ ଦେବତାଗଣ ବିଷ୍ଣୁଙ୍କ ଦ୍ୱାରା ସତୀଙ୍କ ଦଗ୍ଧ ଶରୀରକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ପରାମର୍ଶ ଦେଲେ। ସେତେବେଳେ ମହାଦେବ କୈଳାସ ପର୍ବତରେ ନଥିଲେ। ମହାଦେବ ଏଣେତେଣେ ବୁଲିବା ଅବସ୍ଥାରେ ଦେଖି ତାଡ଼କାସୁର ନାମକ ରାକ୍ଷସ ବ୍ରହ୍ମାଙ୍କୁ ତପସ୍ୟା କରି ସଫଳ ହେଲା। ବ୍ରହ୍ମାଙ୍କଠାରୁ ମହାଦେବଙ୍କ ପୁତ୍ର ଦ୍ୱାରା ମୋର ମୃତ୍ୟୁ ସମ୍ଭବ ବୋଲି ବର ମାଗିନେଲା। ସେ ଭାବିଲା ମହାଦେବଙ୍କ ସନ୍ତାନ ପ୍ରାପ୍ତି ଅସମ୍ଭବ। ନିଜକୁ ନିଜେ ଅମର ହୋଇଯିବ ଭାବି ସମଗ୍ର ବିଶ୍ୱରେ ନିଜର ଆତଙ୍କ ଖେଳାଇଦେଲା। ଠିକ୍ ଏହି ସମୟରେ ମହାଦେବ ସନ୍ତୁଳିତ ଅବସ୍ଥାକୁ ଫେରି ଆସିଲେ। କୈଳାସ ପର୍ବତରେ ପହଞ୍ଚିଲେ। କୈଳାସ ପର୍ବତରେ ରାଜା ହିମବନ୍ତ ଓ ପତ୍ନୀ ନୀନାବତୀଙ୍କ ସହିତ ରହୁଥିଲେ। ସାଥିରେ ଶିଶୁ କନ୍ୟାଟିଏ ଥିଲା, ଯାହାର ନାମ ପାର୍ବତୀ। ମା ପାର୍ବତୀଙ୍କୁ ସତୀଙ୍କର ଅବତାର ବୋଲି କୁହାଯାଏ, କାରଣ ମା ପାର୍ବତୀ ବାଲ୍ୟକାଳରୁ ହିଁ ମହାଦେବଙ୍କ ପ୍ରତି ଅନୁପ୍ରେରିତ। ମହାଦେବଙ୍କ ପ୍ରତି ତାଙ୍କର ଭକ୍ତି ଓ ଜପରେ ସମଗ୍ର କୈଳାସ ପର୍ବତ ଦୋହଲି ଉଠେ। ଧୀରେ ଧୀରେ ମହାଦେବ ପାର୍ବତୀଙ୍କ ଭକ୍ତିରେ ସନ୍ତୁଷ୍ଟ ହେବାକୁ ଲାଗିଲେ। ଦେବତା ଗନ୍ଧର୍ବମାନେ ଖୁସି ହେଲେ। ମା ପାର୍ବତୀ ମହାଦେବଙ୍କୁ ପାଇବା ପାଇଁ ଯୋଗିନୀ ବେଶ ଧରି କଠୋର ତପସ୍ୟାରେ ଲୀନ ହେଲେ। ଡେରି ନକରି ମହାଦେବ ସାଧୁ ବେଶ ଧରି ପାର୍ବତୀଙ୍କୁ ଅନେକ ବାର ପରୀକ୍ଷା ମଧ୍ୟ କଲେ। ଶେଷରେ ମା ପାର୍ବତୀଙ୍କ ଅଟଳ ଭକ୍ତିଭାବ ଦେଖି ମହାଦେବ ନିଜ ସ୍ୱରୂପର ପରିଚୟ ଦେଲେ। ମା ପାର୍ବତୀଙ୍କୁ ବିବାହ କରିବା ପାଇଁ କଥା ଦେଲେ। କିମ୍ବଦନ୍ତୀ କହେ, ଯେହେତୁ ପାର୍ବତୀଙ୍କୁ ବିବାହ କରିବା ପରେ ମହାଦେବ ସତୀଙ୍କୁ ହରାଇଥିବା କ୍ରୋଧରୁ ଶାନ୍ତ ହୋଇଥିଲେ, ସେହି କାରଣରୁ ଏହାର ନାମ ଶୀତଳ ଷଷ୍ଠୀ ହୋଇଥିଲା। ପୁଣି କୁହାଯାଏ, ପୃଥିବୀ ମାତା ପ୍ରଚଣ୍ଡ ଗ୍ରୀଷ୍ମର ପ୍ରଭାବରୁ ରକ୍ଷା ପାଇବା ପାଇଁ ବର୍ଷର ଆଗମନ ହୋଇଥାଏ। ଏଣୁକରି ଏହି ପର୍ବର ନାମ ଶୀତଳ ଷଷ୍ଠୀ ବୋଲି କୁହାଯାଇଥାଏ। ଶିବ ରୁଦ୍ରର ପ୍ରତୀକ, ସତୀ ଶାନ୍ତିର ବାର୍ତ୍ତାବହ। ରୁଦ୍ର ଓ ଶାନ୍ତିର ମହାମିଳନକୁ ନେଇ ଶୀତଳ ଷଷ୍ଠୀର ପର୍ବ। ଇତିହାସ କହେ, ଶୀତଳ ଷଷ୍ଠୀ ପର୍ବ କେବଳ ସମ୍ବଲପୁରରେ କାହିଁକି, ସମଗ୍ର ପଶ୍ଚିମ ଓଡ଼ିଶାର ଏହା ଏକ ମୁଖ୍ୟ ପର୍ବ। ହିନ୍ଦୁ ଧର୍ମର ରୀତିନୀତି ଅନୁସାରେ ଶିବ ପାର୍ବତୀଙ୍କର ବିବାହ କାର୍ଯ୍ୟକୁ ସମ୍ପନ୍ନ କରାଯାଇଥାଏ। ଶିବ ପାର୍ବତୀଙ୍କ ବିବାହ ଉତ୍ସବ ସମ୍ପୂର୍ଣ୍ଣ ଲୋକାଚାର ମଧ୍ୟରେ ପାଳନ କରାଯାଏ। ଶିବ ପାର୍ବତୀଙ୍କ ବିବାହ ଶିଖାଏ ଯେ ପ୍ରେମ, ତପସ୍ୟା, ଧୈର୍ଯ୍ୟ ଏବଂ ସମର୍ପଣ ମାଧ୍ୟମରେ ଅସମ୍ଭବକୁ ସମ୍ଭବ କରାଯାଇପାରିବ। ଶିବ ପାର୍ବତୀଙ୍କ ପୁରାଣ ବର୍ଣ୍ଣିତ ବୈବାହିକ ଅନୁଷ୍ଠାନ ଉପରେ ପର୍ଯ୍ୟବସିତ। ପ୍ରଥମେ ମା ପାର୍ବତୀଙ୍କର ମାତା ପିତା ନିର୍ଦ୍ଧାରଣ କରାଯାଏ। ତାପରେ ସମସ୍ତ କାର୍ଯ୍ୟ ଅତି ଧୁମଧାମରେ ପାଳିତ ହୁଏ। ହନୁମାନ ଓ ନୃସିଂହ ଭଗବାନ ସମସ୍ତଙ୍କୁ ବିବାହ କାର୍ଯ୍ୟରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରିଥାନ୍ତି। ଶେଷରେ ପ୍ରୀତି ଭୋଜନର ବ୍ୟବସ୍ଥା କରାଯାଇଥାଏ। ଏହି ଅଞ୍ଚଳରେ ଶୀତଳ ଷଷ୍ଠୀ ପର୍ବର ଆରମ୍ଭ ଚୌହାନ ବଂଶର ରାଜା ବଳଭଦ୍ର ଦେବ କରିଥିଲେ। ସେ ଥିଲେ ଜଣେ ଶୈବ ଉପାସକ। ପ୍ରତିଦିନ ସେ ମାନେଶ୍ୱର ଯାଇ ମାନ୍ଧାତା ବାବାଙ୍କ ଦର୍ଶନ କରୁଥିଲେ। ଦିନେ ନଦୀରେ ବଢ଼ି ପାଣି ଆସିବାରୁ ସେ ବାବାଙ୍କ ଦର୍ଶନରୁ ବଞ୍ଚିତ ହେଲେ। ମନେ ମନେ ବହୁତ ଦୁଃଖିତ ହୋଇପଡ଼ିଲେ। ସେଦିନ ରାତିରେ ରାଜାଙ୍କୁ ମହାଦେବଙ୍କ ସ୍ୱପ୍ନାଦେଶ ହେଲା। ମହାନଦୀ କୂଳରେ ଲିଙ୍ଗ ରୂପରେ ମହାଦେବ ଆବିର୍ଭାବ ହେବାର ସୂଚନା ଦେଲେ। ମହାଦେବଙ୍କ ଆଦେଶ ଅନୁସାରେ ରାଜା ନିର୍ଦ୍ଧାରିତ ସ୍ଥାନରେ ଏକ ଦିବ୍ୟ ଭବ୍ୟ ମନ୍ଦିର ନିର୍ମାଣ କଲେ। ବର୍ତ୍ତମାନ ସେ ସ୍ଥାନଟି ସୋମନାଥ ମନ୍ଦିର ଭାବରେ ବେଶ ଜଣାଶୁଣା।
ସେହି ଦିନଠାରୁ ପ୍ରଥମ ଥର ଶୀତଳ ଷଷ୍ଠୀର ପର୍ବ ଆରମ୍ଭ ହୋଇଥିଲା, ଯାହା ଶିବ ପୁରାଣ କହେ। ଏହି ପର୍ବ ସମସ୍ତଙ୍କ ମନରେ ସୁସମ୍ପର୍କର ଭାବନା ଜାଗ୍ରତ କରେ। ଏହି ପର୍ବକୁ ବଞ୍ଚାଇ ରଖିବା ପାଇଁ ପ୍ରଭୁ ଶିବ ପାର୍ବତୀଙ୍କର କରୁଣା ଆମମାନଙ୍କ ଉପରେ ସର୍ବଦା ରହିଥାଉ। ଆଜି ପବିତ୍ର ଶୀତଳ ଷଷ୍ଠୀ ପର୍ବ ଉପଲକ୍ଷେ ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା, ଆମମାନଙ୍କୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ରହୁଛି, ନମସ୍କାର।